କେନ୍ଦ୍ରାପଡ଼ା ଜିଲ୍ଲା ବଉଳା କୁମ୍ଭୀର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ଅନେକ ସମୟରେ ଏହି କୁମ୍ଭୀରମାନଙ୍କ ପାଇଁ ଧନଜୀବନ ନଷ୍ଟ ହୁଏ। କେତେବେଳେ କାହାର ଜୀବନ ଯାଏ ତ କେତେବେଳେ କିଏ ପଙ୍ଗୁ ପାଲଟନ୍ତି। ବେଶୀ ପ୍ରଭାବିତ ହୁଅନ୍ତି ନଈକୂଳିଆ। ବ୍ରାହ୍ମଣୀ, ଖରସ୍ରୋତା ଏବଂ ବୈତରଣୀ ପାଦଦେଶରେ ଥିବା ଗାଁ ଲୋକ ଅନେକ ସମୟରେ ଏହି କୁମ୍ଭୀର ଆକ୍ରମଣର ଶିକାର ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ, ବନ କର୍ମଚାରୀ ଏବଂ ଜିଲ୍ଲା ପୋଲିସର ମିଳିତ ସହଯୋଗରେ ଆରମ୍ଭ ହୋଇଛି କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ। କିଭଳି ମଣିଷ କୁମ୍ଭୀର ବନ୍ଧୁ ଏବଂ ଆଉ କୁମ୍ଭୀର ପାଇଁ କିଭଳି ହେନ୍ତାଳ ବଣକୁ ସୁରକ୍ଷା ମିଳୁଛି, ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ହେନ୍ତାଳ ବଣ ଆମକୁ ସୁରକ୍ଷା ଦେଉଛି, ସେ ବିଷୟରେ ଆଲୋଚନା ହୋଇଥିଲା।
ଆୱାରନେସ୍ ତ କିଛି କମୁନାହିଁ, ଆମ ଆୱାରନେସ୍ ପ୍ରୋଗ୍ରାମ ଚାଲୁଛି। ତା ବଦଳା ଡେ ବାଇ ଡେ ଯେଉଁ ସି ୱାଟର ଲେବୁଲ୍ ସେଇଟା ବଢ଼ି ଆସୁଛି। ଫଳରେ ଯେଉଁ ନୂଆ ଗାଁ ମାନେ ଆସିଯାଉଛି, ଯେଉଁମାନେ ଆକ୍ୱାଣ୍ଟେଡ଼ ନୁହନ୍ତି ମାନେ କୁମ୍ଭୀର ବିଷୟରେ, ବର୍ତ୍ତମାନ ସେ ଜାଗାମାନଙ୍କରେ ମଧ୍ୟ କୁମ୍ଭୀର ଦେଖାଗଲେଣି। ତେଣୁ ସେ ବି ଲୋକମାନଙ୍କୁ ସଚେତନତା କରିବା ପାଇଁ, କୁମ୍ଭୀର ହାବୁଡ଼ରେ ନ ପଡ଼ିବା ପାଇଁ କିମ୍ବା କୁମ୍ଭୀର ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହେବା ପାଇଁ ଆମେ ସେ ସଚେତନ ଶିବିର କରୁଛୁ।
ଏଇଟା ମ୍ୟାନ୍ ଆଉ ଆନିମଲ୍ର କନଫ୍ଲିକ୍ଟ ଉପରେ ହିଁ ଗବେଷଣାଟା ରହିଛି। ଏଟାକୁ କେମିତି ରିଡ୍ୟୁସ୍ କରିହେବ, କ'ଣ କ'ଣ ପଦକ୍ଷେପ ନେଇକି ପ୍ରିଭେନ୍ସନ୍ କରିହେବ, ଏଇସବୁ କଥା ଏ ଆଲୋଚନା ଚକ୍ରରେ, ହଁ, ଏଇସବୁ କଥା ଏଠି ଆଲୋଚନା ହେବା ପାଇଁ ଏ ମିଟିଂଟା ଡକା ହେଇଛି।
ମୁଁ ଭାବୁଛି ଏହାଦ୍ୱାରା ଲୋକମାନେ ନିଶ୍ଚୟ ସଚେତନ ହେବେ, ଆଉ ଯେଉଁ କୁମ୍ଭୀର ଯେଉଁ ଲୋକଙ୍କୁ ମାରିଦେଉଛନ୍ତି ସେଥିରୁ ବଞ୍ଚିପାରିବେ ନିଜେ, ଆଉ ଏମାନେ ବି ଯେଉଁ ମଝିରେ ମଝିରେ ବେଳେବେଳେ କୁମ୍ଭୀରଙ୍କୁ ଆଟାକ୍ କରୁଛନ୍ତି ସେଇଟା ମିନିମାଇଜ୍ ହେଇପାରିବ।